ସୁନ୍ଦରଗଡ଼ ଜିଲ୍ଲାର ତିନିଟି ବ୍ଲକରେ ଚାଲିଛି ମତଦାନ। ଲେଫ୍ରିପଡ଼ା, ହେମଗିରି ଓ ଲହୁଣୀପଡ଼ା ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ରେ ମତ ସାବ୍ୟସ୍ତ କରୁଛନ୍ତି 1,94,769 ଭୋଟର। ହେମଗିରି ବ୍ଲକର 19ଟି ପଞ୍ଚାୟତ, ଲେଫ୍ରିପଡ଼ା ବ୍ଲକର 17ଟି ପଞ୍ଚାୟତ ଓ ଲହୁଣୀପଡ଼ା ବ୍ଲକ 17ଟି ପଞ୍ଚାୟତରେ ଭୋଟ ଗ୍ରହଣ ଚାଲିଛି। ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ?
ନିହାତି ଭାବେ ସୁନିତା, ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟର ମତଦାନ ଆଜି ସକାଳୁ 7ଟାରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିପାରିବା, ଜିଲ୍ଲାର ଯୋଉ ତିନୋଟି ବ୍ଲକ ରହିଛି, ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ାରେ, ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି ଏବଂ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ମଧ୍ୟ ସକାଳୁ ଠିକ ସମୟରେ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ସମସ୍ତେ ଉତ୍ସୁକତାର ସହ ଠିଆ ହେଇଛନ୍ତି, ତାଙ୍କର ନିଜର ମତ ସାବ୍ୟସ୍ତ କରିବେ, ନିଜ ମନପସନ୍ଦର ନେତା ବାଛିବେ। ସବୁଠାରୁ ବଡ କଥା ହେଲା ଯେ ଯୋଉ ତିନୋଟି ବ୍ଲକ ରହିଛି, ସେ ଯୋଉ ତିନୋଟି ବ୍ଲକରେ ସବୁଠାରୁ ଭଲ କଥା ହେଲା ଯୋଉଠି ସମସ୍ତ ଯାକ ବୁଥ ଗୁଡିକରେ ମହିଳାମାନେ ବିଶେଷ ଭାବରେ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ହେମଗିରି ବ୍ଲକରେ ସବୁଠାରୁ ବେଶୀ ଭୋଟ ପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ 21,000ରୁ ଉର୍ଦ୍ଧ୍ୱ ସେଠାରେ ଲୋକ ତାଙ୍କର ମତ ସାବ୍ୟସ୍ତ କରିସାରିଲେଣି। କିନ୍ତୁ ଯଦି ଲେଫ୍ରିପଡ଼ା ଏବଂ ଲହୁଣୀପଡ଼ା କଥା କହିବା, ସେଠାରେ ମତଦାନ ହାର ସାମାନ୍ୟ କମିଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ହେମଗିରିରେ ସବୁଠାରୁ ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ରହିଛି। ଏବଂ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଭଳି ଭାବରେ ଲୋକ ଆସିବେ ଏବଂ ଶାନ୍ତି ଶୃଙ୍ଖଳା ସହ ତାଙ୍କର ମତ ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉଠାରେ ଯେହେତୁ ବର୍ତ୍ତମାନ ଏଠାରେ ଗ୍ରୀଷ୍ମର ଖରା ବି ବଢିଲାଣି, ସେଥିପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।